Friends, welcome back to Gurubhavya Tutorial. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା କ୍ଲାସ୍ ନାଇନ୍ଥର ହଲିଡ଼େ ହୋମୱାର୍କ, ଯାହାକି ରହିଛି ସବଜେକ୍ଟ ଇଂଲିଶ। ତ ଯେଉଁମାନେ ମଧ୍ୟ ନବମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ଏବେ ତ ଖରା ଛୁଟି ଚାଲିଛି, ତେବେ ଘରେ ଯେଉଁ ଟାସ୍କ ଦିଆହେଇଛି ହଲିଡ଼େ ହୋମୱାର୍କ, ତ ସେହା ଇଂଲିଶର ଆମେ ଆଜି ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପଜ୍ ନ କରି ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ କ'ଣ ରହିଛି ସେକ୍ସନ୍ ଏ କୁ ଡିସ୍କସନ୍ କରିନେବା। ତ ସେକ୍ସନ୍ ଏ ରହିଛି ପିଲାମାନେ, କ'ଣ ରହିଛି ନା, Dash said, "Is that gentleman an Indian?" କିଏ କହିଥିଲେ ଯେ ଏହି ଭଦ୍ର ବ୍ୟକ୍ତି ଜଣଙ୍କ ଭାରତୀୟ ଅଟନ୍ତି କି? Option A, the writer, option B, Frankie, option C, Maggie the young girl, option D, the cashier. ତ ଏହାର ସଠିକ୍ ଉତ୍ତର ହେଇଯିବ option number C, Maggie the young girl. Next ପରବର୍ତ୍ତୀ ପ୍ରଶ୍ନକୁ ଯିବା। Home without love is dash. Home without love is dash. ତ ଭଲ ପାଇବା ବିନା ଘରର ଅବସ୍ଥା କ'ଣ ହେଇଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବିଟରନେସ୍। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 number. Dash was a pay day. Dash was a pay day. ତ କେଉଁ ଦିନ ପେ ଡେ ଥିଲା? ତ ଏଇଟା ହେବ right answer option number D, Saturday. ଠିକ୍ ଅଛି। ନେକ୍ସଟ ଆସିଲା ପରବର୍ତ୍ତୀ ପ୍ରଶ୍ନ, The word shilling means dash. ତ ସିଲିଂ ମିନ୍ସ ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର ହେଇଯିବ a unit of money, a unit of money. Next last ପ୍ରଶ୍ନ ରହିଲା ସେକ୍ସନ୍ ଏର ଲାଷ୍ଟ ପ୍ରଶ୍ନ, What did Maggie reminded the writer in the end? କ'ଣ ମାଗି ଶେଷରେ ଲେଖକଙ୍କୁ ମନେ ପକାଇ ଦେଇଥିଲା? Buy flowers for her brother's grave. ତ ତାର ଭାଇର ଯେଉଁ ସମାଧି ସ୍ଥଳ ରହିଛି, ତ ସେ ଭାଇର ସମାଧି ସ୍ଥଳ ପାଇଁ ଫୁଲ କିଣିକି ରଖିବାକୁ ମନେ ପକାଇ ଦେଇଥିଲା। ଠିକ୍ ଅଛି। ତ ଚାଲନ୍ତୁ ଏବେ ସେକ୍ସନ୍ ନମ୍ବର ବି କୁ ଡିସ୍କସନ୍ କରିଦେବା। ତ ସେକ୍ସନ୍ ନମ୍ବର ବି ର ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ୍ କୋଶ୍ଚିନ୍ ମୁଁ ନିଜେ ଲେଖି ନେଇଛି। ତ ଏହାକୁ ଆମେ ତଳେ ମୁଁ ଡିସ୍କସନ୍ କରିନେବା। ଦେଖନ୍ତୁ ସେକ୍ସନ୍ ନମ୍ବର ବି। ତ ସେକ୍ସନ୍ ନମ୍ବର ବି କ'ଣ ରହିଲା ଫାଷ୍ଟଟା ନା, Which two words are the sweetest according to the poet? ତ କେଉଁ ଦୁଇଟି ଶବ୍ଦ କବିଙ୍କ ଅନୁଯାୟୀ ସ୍ୱିଟେଷ୍ଟ ଅଟେ? According to the poet, home and love are the two sweetest words. ଠିକ୍ ଅଛି। ତ ନେକ୍ସଟ ଯିବା। ନେକ୍ସଟ କ'ଣ ରହିଲା ଦେଖନ୍ତୁ ନା, Which colour did Maggie wear when she was mourning for her brother? ତ ଯେତେବେଳେ ତା ଭାଇ ପାଇଁ ସେ ଦୁଃଖ ପ୍ରକାଶ କରୁଥିଲା, ତ ସେତେବେଳେ ସେ ମାଗି କେଉଁ ରଙ୍ଗର ପୋଷାକଟି ପିନ୍ଧିଥିଲା? Maggie wore a black coloured dress when she was mourning for her brother. ତ ସେ କଳା ରଙ୍ଗର ପୋଷାକଟି ପିନ୍ଧିଥିଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? Why did Maggie give Mr. Gupta a shilling? କାହିଁକି ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ ଗୋଟେ ସିଲିଂ ମୁଦ୍ରା ଦେଇଥିଲା? Maggie requested the writer to buy flowers with the shilling and lay them on her brother's grave. ତ ମାଗି ଲେଖକଙ୍କୁ ଅନୁରୋଧ କରି ଦେଇଥିଲା ଶିଲଂ ମୁଦ୍ରାଟି ଯେ ତାର ଯେଉଁ ଭାଇର ସମାଧିସ୍ଥଳ ରହିଛି, ସେ ଭାଇର ସମାଧିସ୍ଥଳ ନିକଟରେ ରଖିବା, ଫୁଲ କିଣିବେ, ଫୁଲ କିଣିକିନା ସେଇ ଫୁଲକୁ ତାର ଭାଇର ସମାଧିସ୍ଥଳ ନିକଟରେ ରଖିବା ପାଇଁ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ରହିଲା ଡି ନମ୍ବର ପ୍ରଶ୍ନ। ଡି ନମ୍ବର ପ୍ରଶ୍ନ କ'ଣ ରହିଲା ନା, What do the angels talk in heaven? ତ ପରୀମାନେ ସ୍ୱର୍ଗରେ କ'ଣ କଥା ହୁଅନ୍ତି? The angels talk about home and love. ତ କାହା ବିଷୟରେ କଥା ହୁଅନ୍ତି ନା ହୋମ୍ ଆଉ ଲଭ୍ ବିଷୟରେ କଥା ହୁଅନ୍ତି। They do not find substitute words sweeter than these words. ଆଉ ଏଇ ଦୁଇଟି ଶବ୍ଦ ଯେଉଁ ହୋମ୍ ଆଣ୍ଡ ଲଭ୍ ଠାରୁ ଅନ୍ୟ କିଛି ମଧ୍ୟ ନାହିଁ ଯାହାକି ସ୍ୱିଟେଷ୍ଟ ଅଟେ। ଠିକ୍ ଅଛି। ନେକ୍ସଟ ଲଙ୍ଗ୍ କୋଶ୍ଚିନ୍କୁ ଏବେ ଯିବା ହାରି ଆମେ। ତ ଲଙ୍ଗ୍ କୋଶ୍ଚିନ୍ କ'ଣ ରହିଛି ଟିକେ ଦେଖିନେବା। ଲଙ୍ଗ୍ କୋଶ୍ଚିନ୍, ତ ଲଙ୍ଗ୍ କୋଶ୍ଚିନ୍ ରହିଛି, What did Mrs. Bethy believe about the writer? What did Mrs. Bethy believe about the writer? ତ ଏହାର ସଠିକ୍ ଉତ୍ତର ଦେଖିନିଅନ୍ତୁ, ମୁଁ ଲେଖିନେଇଛି। Mrs. Bethy believed in the power of the ring sent to her by her soldier son Frankie. According to Frankie, if she concentrated on the distant person as she gazed into it, she would be able to see him and his works. ଠିକ୍ ଅଛି। ନେକ୍ସଟ ଦ୍ୱିତୀୟ ନମ୍ବର ଲଙ୍ଗ୍ କୋଶ୍ଚିନ୍ ରହିଲା, How are home and love related? Answer: We can never separate home and love. They are closely related with one another. Home without love is bitterness and love without home is pain. Home and love are the sweetest words. ଠିକ୍ ଅଛି। ତ ଏତିକି ରହିଲା section number B. Next section number C କୁ ଯିବା। Project based.
Project based question. Draw the picture of your family tree. ତ ତୁମର ଘରର ସଦସ୍ୟମାନଙ୍କର ଗୋଟେ ଫ୍ୟାମିଲି ଟ୍ରି ବନେଇବ, ଟ୍ରି ଗଛ ଟାଇପ୍ର ଗୋଟେ ବନେଇବ। Write few lines about home and love of your family. ଆଉ କିଛି ଧାଡ଼ି ଲେଖିବ ତୁମର ଘରର ପରିବାର ବିଷୟରେ, ଯେମିତି ହୋମ୍ ଆଣ୍ଡ ଲଭ୍କୁ ରିଲେଟେଡ଼୍ ଥାଇକିନା। ତ ଦେଖନ୍ତୁ କ'ଣ ରହିଛି। ଫାଷ୍ଟ ମୁଁ ଲେଖିଦେଇଛି ପାରାଗ୍ରାଫରେ। ହଁ, ପାରାଗ୍ରାଫରେ କିଛି ଲେଖି ନେଇଛି। ଏଇଗୁଡ଼ିକୁ ଆପଣ ଲେଖିନେବେ ନିଜର ଖାତାରେ। ଆଉ ତା'ର ଗୋଟେ ଫ୍ୟାମିଲି ଡାଇଗ୍ରାମଟେ ମଧ୍ୟ ବନେଇଛି, ଦେଖନ୍ତୁ। ଯେମିତି ଏଠି ରହିଲେ ଆପଣ you, next ଏଠି your father and your mother, next ତୁମର ଯେଉଁ ବାବାଙ୍କର ବାପା ଜେଜେମା ଏଠି ରହିଲେ, father's father, father's mother. Next ତୁମର ଭାଇ ଭଉଣୀ ଯାହା ବି ଥିବେ ଆପଣ ବନେଇବେ, one elder brother and one younger sister. ନାଇଁ ଯଦି ଯାହାର ଦୁଇଟା ଭାଇ ଥିବେ, ଟୁ ବ୍ରଦର୍ସ, ନାଇଁ ଯାହାର ଦୁଇଟା ଭଉଣୀ ଥିବେ, ଟୁ ସିଷ୍ଟର୍ସ। ଯାହା ବି ଆପଣ ବନେଇ ପାରିବେ, ଗୋଟେ ଟ୍ରି ବନେଇବେ, ଠିକ୍ ଅଛି। ତ ଏଇ ଚିତ୍ରଟି ମୁଁ କରିନେଇଛି। ନେକ୍ସଟ ଲାଷ୍ଟ କୋଶ୍ଚିନ୍ ରହିଲା। ଲାଷ୍ଟ କୋଶ୍ଚିନ୍ କ'ଣ କହୁଛି ନା, Read a story book from your school library. ତ ସ୍କୁଲ ଲାଇବ୍ରେରୀ ତୁମେ ଗୋଟିଏ ଷ୍ଟୋରି ବୁକ୍ ପଢ଼ିବ and write the story in 10 lines. ଆଉ 10 ଧାଡ଼ି ତୁମେ ଲେଖିବ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଲେଖିନେଇଛି ନା, Once an elephant lived in a village. ଥରେ ଗୋଟିଏ ହାତୀ ଗୋଟିଏ ଗ୍ରାମରେ ରହୁଥିଲା। He got in friendship with a tailor. ସେ ଦରଜି ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲା। ନେକ୍ସଟ କ'ଣ ରହିଲା ନା, The elephant went daily to a river to take bath. ଏଲିଫେଣ୍ଟଟି ପ୍ରତ୍ୟେକ ଦିନ ରିଭରକୁ ଯାଉଥିଲା ଗାଧୋଇବା ପାଇଁ। ହ୍ୱାଇଲ୍ ରିଟର୍ଣ୍ଣିଂ, ଯେତେବେଳେ ସେ ଫେରୁଥିଲା, he used to visit tailor shop. ସେ ସଦାସର୍ବଦା ଟେଲର ସପ୍କୁ ବୁଲିବାକୁ ଯାଉଥିଲା। The tailor would give him a banana to eat every day. ଆଉ ଟେଲର ଜଣକ ମଧ୍ୟ ପ୍ରତ୍ୟେକ ଦିନ ଗୋଟେ ବାନାନା ତାକୁ ଖାଇବାକୁ ଦେଉଥିଲା। Next, one day the tailor was in angry mood. One day the tailor was in angry mood and instead of giving a banana to eat, he pricked a needle into elephant's trunk. ତ ଥରେ ବା ଦିନେ ଟେଲର ଜଣକ ରାଗ ମୁଡ଼ରେ ଥିଲା, ଟିକେ ରାଗ ମୁଡ଼ରେ ଥିଲା। ତ ସେ ବାନାନା ଦେବା ପରିବର୍ତ୍ତେ ଗୋଟିଏ ନିଡ଼ିଲ୍, ଛୁଞ୍ଚିରେ ତାର ଶୁଣ୍ଢଟିକୁ କ'ଣ କଲା? ଗେଞ୍ଜି ଦେଲା। ହେଲା। The elephant got angry. ତ ହାତୀଟି ବହୁତ ରାଗିଗଲା। ନେକ୍ସଟ କ'ଣ ରହିଲା? He went to river. ସେ ନଦୀକୁ ଗଲା। ଟୁକ୍ ବାଥ୍, ଗାଧେଇଲା, and then filled his trunk with muddy water. ସେ କ'ଣ କଲା? ତାର ଶୁଣ୍ଢରେ କିଛି ମଡି ୱାଟର, କାଦୁଆ ପାଣି ଭରିଗଲା। ଅନ୍ his return, ଯେତେବେଳେ ସେ ଫେରିଲା, ଅର୍ଥାତ୍ ହାତୀଟି ଯେତେବେଳେ ଫେରିଲା, ହି ସ୍ପ୍ରେଡ୍, ଏଇଠି ହେଇଛି ହି ହେବ, he spread the muddy water on tailor's clothes. ତ ସେ କ'ଣ କଲା ନା, ଟେଲରର ଲୁଗାକୁ କ'ଣ କରିଦେଲା ନା, ପୋଷାକକୁ କ'ଣ କରିଦେଲା ନା, ସେଇ ମଡି ୱାଟର ଯାହା ଯେଉଁ ତାର ଟ୍ରଙ୍କରେ ରଖିଥିଲା, ସେଟା ସବୁ ଫୋପାଡ଼ି ଦେଲା। The tailor felt sad for his misdeeds. ତ ସେତେବେଳେ ଟେଲର ଜଣକ ଦୁଃଖ ଅନୁଭବ କଲା ତାର ଖରାପ କାର୍ଯ୍ୟ ପାଇଁ। ତ ଏହିଭଳି ଭାବେ ଆମେ ସେକ୍ସନ୍ ବି, ସେକ୍ସନ୍ ସିର ମଧ୍ୟ ଆମେ ଦୁଇଟା କୋଶ୍ଚିନ୍ ଯେଉଁ ଥିଲା ପ୍ରୋଜେକ୍ଟ ବେସ୍ଡ କୋଶ୍ଚିନ୍, ତାକୁ ମୁଁ ଆଲୋଚନା କରିଦେଇଛି। If you like this video, then subscribe to my YouTube channel and press the bell icon given below. Thanks for watching this video. Jay Jagannath.